ରବୀନ୍ଦ୍ର କୁମାର ପାତ୍ର, ସୁଧୀର କୁମାର ପାଢ଼ୀ, ରବୀନ୍ଦ୍ର କୁମାର ପାତ୍ର, ରବୀନ୍ଦ୍ର କୁମାର ପାତ୍ର, ରବୀନ୍ଦ୍ର କୁମାର ପାତ୍ର। ମୋ ନାଁ ଶଶାନନ୍ଦ ମିଶ୍ର। ମୁଁ ହେଉଛି Election Officer, District Bar Association, Koraput, Jeypore, Koraput. ଏଇ ଯେଉଁ ଆମର ଓଡ଼ିଶା ବାର୍ କାଉନସିଲ୍ ଡିସିସନ୍ ପ୍ରକାରେ ଆଜି ଓଡ଼ିଶା ସାରା 30 ତାରିଖ ଦିନ ସବୁ ବାର୍ ଆସୋସିଏସନ୍ର ଇଲେକ୍ସନ୍ ହେଉଛି। ସେଇ ପ୍ରକାରେ ଜୟପୁର ବାର୍ ଆସୋସିଏସନ୍ର ମଧ୍ୟ ଆଜି ଇଲେକ୍ସନ୍ ହେଲା। ଆଜି ଇଲେକ୍ସନ୍ ପ୍ରାୟ ସବୁ ଏଇ ଇଲେକ୍ସନ୍ରେ, ଆଜି ଏଇ ଇଲେକ୍ସନ୍ରେ ଆମର ସବୁ ଯାକ ପୋଷ୍ଟ ଅନକଣ୍ଟେଷ୍ଟ ହେଲା। କେବଳ ଗୋଟେ ସେକ୍ରେଟାରୀ ପୋଷ୍ଟ କେବଳ କଣ୍ଟେଷ୍ଟ ହେଲା, ଆଉ ସବୁ ଗୁଡ଼ାକ ଅନକଣ୍ଟେଷ୍ଟ ଡିକ୍ଲେୟାର ହେଲେ। ଏଇ ଯେଉଁ ସେକ୍ରେଟାରୀ ପୋଷ୍ଟ ପାଇଁ ମୋ ଟୋଟାଲ୍ ଭୋଟ୍ ନିଆଗଲା। ଟୋଟାଲ୍ ଭୋଟ୍ ଯଦି ସେଥିରେ ଇଏ ଭୋଟର୍ସ ଭୋଟ୍ ଦେଇଥିଲେ 278। 278ରୁ ରବୀନ୍ଦ୍ର କୁମାର ପାତ୍ର ପାଇଲେ 240 ଆଉ ସୁଧୀର କୁମାର ତ୍ରିପାଠୀ ପାଇଲେ 38, ସୁଧୀର କୁମାର ପାଢ଼ୀ ପାଇଲେ 38 ଭୋଟ। ଏଇ ପ୍ରକାର ସେ ରବୀନ୍ଦ୍ର କୁମାର ପାତ୍ର ଡିକ୍ଲେୟାର ଇଲେକ୍ଟେଡ଼। ଆଉ ଆମର ଏଇ ଯେଉଁ ଅନ୍ୟ ଯେଉଁ ଇଲେକ୍ସନ୍ ହେଇଥିଲା, ଏଥିରେ ଆମର ବାର ଆସୋସିଏସନ୍ର ପାଞ୍ଚଟା ଅଫିସ୍ ବିୟରର ସେଗୁଡ଼ାକ ହେଲା। ସେଇଗୁଡ଼ାକ ପାଇଁ ଏଇମାନେ ନିମ୍ନଲିଖିତ ପ୍ରକାରେ ସେମାନେ ଇଲେକ୍ଟ ହେଇଛନ୍ତି: ସରୋଜ କୁମାର ଦାସ ପ୍ରେସିଡେଣ୍ଟ, ଶରତ କୁମାର ମାଝୀ ଭାଇସ୍ ପ୍ରେସିଡେଣ୍ଟ, ରବୀନ୍ଦ୍ର କୁମାର ପାତ୍ର ସେକ୍ରେଟାରୀ, ଗିରିଧାରୀ ଖରା ଜଏଣ୍ଟ ସେକ୍ରେଟାରୀ, ହରିଶ୍ଚନ୍ଦ୍ର ମୁଦୁଲି ଟ୍ରେଜରର, ଆନନ୍ଦ ରଥ executive body member, D Seshagiri Rao executive body member, K Arun Kumar executive body member, K Dibakar Rao executive body member, Shri Prakash Chandra Mallick executive body member, Shri Jagadishwar executive body member ଏବଂ ଶ୍ରୀମତୀ ରାଜିଆ ବେଗମ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ଏହିପରି ଆମର ପାଞ୍ଚ ଜଣ ଅଫିସ୍ ବେରର ଏବଂ ସାତଟା ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ସମସ୍ତଙ୍କର ରେଜଲ୍ଟ ଆଜି ଡିକ୍ଲେୟାର ହେଲା।